ଅଧାରୁ ଅଧିକାଂଶ ଜିନିଷ ଅଛି ଯେଉଁଟାକି ସହରୀ ଲୋକମାନେ ଜାଣିନାହାନ୍ତି, କିନ୍ତୁ ଗାଁ ଗହଳିର ଲୋକମାନେ ଭଲ ଭାବରେ ପରିଚିତ। ଯେମିତିକି ଏଇ ପାଣି ସାରୁ। ଏଇଟା ବିନା ସାର ମସଲାରେ ପୋଖରୀରେ ହେଉଥିବା ଗୋଟେ ସୁନ୍ଦର ପରିବା। ଆଉ ଯେଉଁମାନେ ଏହାକୁ ଦେଖି ଜାଣିପାରୁଥିବେ, ସେମାନଙ୍କ ଆଡ଼େ ଏଇ ପରିବାଟା ନିହାତି ହେଉଥିବ ଆଉ ସେମାନେ ନିହାତି ଖାଇଥିବେ। ଆଉ ଏଇଥିରେ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁଟାକି ମୋ ଜେଜେମାର ରେସିପି। ମୋ ଜେଜେମା କହୁଥିଲା, ଆଗକାଳରେ ସେମାନେ ଯେତେବେଳେ ଖାଇବାକୁ ନ ପାଉଥିଲେ, ଏଇ ପାଣି ସାରୁ ଖାଇକି ସେମାନେ ପେଟ ପୁରଉଥିଲେ। ସେତେବେଳେ ତ ଘରକା 4-5ଟା ପିଲା, ଆଉ ଯେତେବେଳେ ବନ୍ୟା ବାତ୍ୟା ମରୁଡ଼ି ପଡ଼େ, ଖାଇବାକୁ ପାଏନି, ଏଇ ପାଣି ସାରୁ, ଶାଗ ମୁଗ ଏମିତି ଖାଇକି ସେମାନେ ତାଙ୍କ ଜୀବନ ବିତଉଥିଲେ। ତା ପାଖରୁ ଏଇ କଥା ଶୁଣି ମୋତେ ଭାରି ଦୁଃଖ ଲାଗିଲା। ସାଙ୍ଗମାନେ, ଆଜି ପାଣି ସାରୁର ଗୋଟେ ନୂଆ ରେସିପି ବନେଇବି। ପ୍ରଥମେ ଦେଖନ୍ତୁ, ପାଣି ସାରୁଟାକୁ ଲମ୍ବା ଲମ୍ବା କରି କାଟିଦେଲି ଆଉ ତାକୁ ଭଲ ଭାବରେ ଧୋଇଦେଲି। ଏପଟେ ମସଲାରେ ଜିରା, ସୋରିଷ, ଅଦା, ରସୁଣ, ପିଆଜକୁ ଆଉ ତା ସହିତ ଶୁଖିଲା ଲଙ୍କା ପକାଇକି ବାଟିକି ନେଇ ଆସିଲି। ଆଉ ଚୁଲି ଲଗେଇ କଡ଼େଇ ବସେଇଦେବା। କଡ଼େଇ ଗରମ ହେଲା ପରେ କାଟି ରଖିଥିବା ସାରୁକୁ ଜନ୍ତିକି ସେଥିରେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇକି ସିଝେଇବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତାକୁ ବାହାର କରିଦେବା। ସେଇ କଡ଼େଇରେ ଆଉ ଟିକେ ପାଣି ଦେଇକି ମୁଁ 2ଟା କଞ୍ଚା ତେନ୍ତୁଳିକି ସିଝେଇକି ବାହାର କରିଦେଇକି ତା ରସଟାକୁ ବାହାର କରି ରଖିଦେଲି। ଏବେ ସେଇ କଡ଼େଇରେ ଆଉ କିଛି ତେଲ ଦେବା, ସେଥିରେ ପଞ୍ଚ ଫୁଟଣ ଦେବା, କଟା ପିଆଜ ପକାଇବା। ଆଉ ପିଆଜ ମଉଳିଗଲା ପରେ ସେଥିରେ ପକାଇବା ବାଟି ରଖିଥିବା ମସଲା ଆଉ ଟିକେ ଜିରା ଗୁଣ୍ଡ। ଆଉ ମସଲାକୁ ଟିକେ ଭଲ ଭାବରେ କଷିଦେବା। ସେଥିରେ ତେନ୍ତୁଳି ରଖିଥିବା ରସକୁ ପକାଇକି ସେଥିରେ ମିଠା ପାଇଁ ଅଳ୍ପ ଟିକେ ଚିନି ପକାଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ଯେମିତି ଫୁଟିଯିବ, ସିଝେଇକି ରଖିଥିବା ପାଣି ସାରୁକୁ ପକାଇକି ତାକୁ ଭଲ ଭାବରେ ଏମିତି ଶୁଖିଲା ହେବା ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଣି ସାରୁର ଗୋଟେ ସୁନ୍ଦର ରେସିପି। ସାଙ୍ଗମାନେ, ପାଣି ସାରୁର ତରକାରୀ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।